ସବୁଠୁ ବୟସ୍କ ଜୀବକୁ ଭେଟିବେ ମୋଦି। ସେସେଲ୍ସ ଗସ୍ତ ସମୟରେ ଜୋନାଥନ କଇଁଛକୁ ଭେଟିବେ। ବର୍ତ୍ତମାନ ସମୟରେ ଜୀବିତ ସବୁଠାରୁ ବୟସ୍କ ଜୀବ ହେଉଛି ଜୋନାଥନ। 194 ବର୍ଷ ବୟସରେ ବି ପୁରା ଫିଟ୍ ରହିଛି ଜୋନାଥନ କଇଁଛ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ମଧ୍ୟ ସେ ସ୍ଥାନ ପାଇଛି। ସେସେଲ୍ସ ଗସ୍ତ ସମୟରେ ଦେଖିବାକୁ ମିଳିବ ଏହି ବିରଳ ଘଟଣା। ସେସେଲ୍ସ ଜାତୀୟ ବୋଟାନିକାଲ ଗାର୍ଡେନରେ ରହିଛି ଜୋନାଥନ। ବୟସ୍କ କଇଁଛର ଯତ୍ନ ନେଉଛନ୍ତି ସ୍ୱତନ୍ତ୍ର ଭେଟେନାରୀ ଟିମ୍। ପ୍ରତିଦିନ ଜୋନାଥନ କଇଁଛର ସ୍ୱାସ୍ଥ୍ୟକୁ ମନିଟର କରାଯାଇଥାଏ। ଆଉ ଖୁବ୍ କମ୍ ବାହାର ଲୋକଙ୍କୁ ଜୋନାଥନ କଇଁଛ ସହିତ ଭେଟ ହେବାକୁ ଦିଆଯାଏ। ଦୁଇଟି ଦେଶର ବନ୍ଧୁତ୍ୱକୁ ମଜବୁତ କରିବାକୁ ଏହି ଭେଟଘାଟ ହେବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ ଏହି ବହୁ ବିରଳ କଇଁଛକୁ ପ୍ରଧାନମନ୍ତ୍ରୀ ମୋଦି ପାଖରୁ ଦେଖିବେ। ବିଶ୍ୱରେ ଜୀବିତ ସବୁଠାରୁ ବୟସ୍କ ଜୀବ ବୋଲି କୁହାଯାଉଛି। ପାଖାପାଖି 194 ବର୍ଷ ବୟସ ହେଉଛି ଏ କଇଁଛର, ଆପଣ ଯେଉଁ କଇଁଛକୁ ଟେଲିଭିଜନରେ ଦେଖୁଛନ୍ତି। ତେଣୁ ସେସେଲ୍ସ ଗସ୍ତ ସମୟରେ ଏହି ଜୋନାଥନ କଇଁଛକୁ ପ୍ରଧାନମନ୍ତ୍ରୀ ମୋଦି ଭେଟିବେ ବା ତାକୁ ଦେଖିବେ ବୋଲି କୁହାଯାଉଛି। ସାୟଦ ସାନୁଲ ହୋଦା ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସାୟଦ, ଇଏ ଗୋଟେ ରୋଚକ ଘଟଣା କି ବିଶ୍ୱରେ 194 ବର୍ଷ ପର୍ଯ୍ୟନ୍ତ ଯେଉଁ କଇଁଛ ବଞ୍ଚିକି ରହିଛି ଏବଂ ଅନେକ ରେକର୍ଡ ସେ କଇଁଛ ନାଁରେ ଅଛି, ଯେତେବେଳେ ବିଦେଶ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଏହି ସମୟରେ ସେଇ କଇଁଛ ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଖିବେ, ତାକୁ ସେ ପାଖକୁ ଯିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଉଦିତ, ଆମେ କହିପାରିବା ବର୍ତ୍ତମାନ ସମୟରେ ଯୋଉ ବିଶ୍ୱର ସବୁଠାରୁ ଦୀର୍ଘଜୀବୀ ସ୍ଥଳଭାଗ ପ୍ରାଣୀ ସେ ହେଉଛି ଜୋନାଥନ, ଯାହାକି 194 ବର୍ଷ। ଆପଣ ଅନୁମାନ କରିପାରୁଥିବେ ସେ ଇତିହାସର କିଭଳି ସାକ୍ଷୀ ରହିଛି, କିଭଳି ଭାବରେ ଯୋଉ ଘଟଣାକ୍ରମ ସବୁ ଦେଖିଛି। ଆଉ ବଡ କଥା ହଉଛି 194 ବର୍ଷରେ ବି ସେ ପୁରା ଫିଟ୍ ରହିଛି। ଆଉ କିନ୍ତୁ ତାକୁ ବହୁତ ଯତ୍ନର ସହ ରଖାଯାଇଛି। ତାର ସ୍ୱତନ୍ତ୍ର ଟିମ୍ ତାର ଦେଖାଶୁଣା କରିଥାଏ, ତାକୁ କଣ ଖାଇବାକୁ ଦିଆଯିବ, ତାର ପ୍ରତିଟି ସ୍ୱାସ୍ଥ୍ୟର ମନିଟରିଂ କରାଯାଇଥାଏ, ଯେମିତିକି ସେ ଆହୁରି ଦୀର୍ଘାୟୁ ହେବ। ଆଉ ସେଇଥିପାଇଁ ଖାସ କରି ତାକୁ ବହୁତ କମ ଲୋକଙ୍କୁ ଭେଟିବାକୁ ଦିଆଯାଏ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଯାଉଛନ୍ତି, ସେସେଲ୍ସ ଯାଉଛନ୍ତି, ଏଇ ଯୋଉ ଗସ୍ତ ସମୟରେ କୁହାଯାଉଛି କି ଏଇ ଗସ୍ତର ଏକ ମୁଖ୍ୟ ଆକର୍ଷଣ ହଉଛି ଏଇ ଯୋଉ ଜୋନାଥନ କଇଁଛକୁ ମୋଦି ଭେଟିବେ। ଆଉ ଏଇ ଗସ୍ତ ସମୟରେ ଏକ ଚର୍ଚ୍ଚା ହଉଛି କି ଯୋଉ ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ଯୋଉ କଇଁଛ ସ୍ଥାନ ପାଇଛି, ଯୋଉ ଯାହାର ନାଁ ହଉଛି ଜୋନାଥନ, ତାକୁ ଭେଟିବେ ମୋଦି। ବେଶ କିଛି ସମୟ ସେ ପାର୍କରେ ରହିବେ, ତା ବିଷୟରେ ଜାଣିବାକୁ ପାଇବେ। ତ ନିଶ୍ଚିତ ରୂପେ କହିପାରିବା ଏକ ଗର୍ବର ବିଷୟ, କାହିଁକି ନା ଖୁବ କମ ଲୋକଙ୍କୁ ଏଭଳି ସୁଯୋଗ ମିଳିଥାଏ, ଖାସ କରି ଯୋଉମାନେ ବହୁତ ମାନେ ଯୋଉ ଦେଶର ଯୋଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିଶେଷ, ତାଙ୍କୁ ହିଁ ଜୋନାଥନଙ୍କ ପାଖକୁ ଛଡା ଯାଇଥାଏ। ଆଉ ଜୋନାଥନ କୁହାଯାଉଛି କି ଯୋଉ ବର୍ତ୍ତମାନ ସମୟରେ ଏମିତି ଜୀବ ରହିଛି ଯାଇକି First World War, Second World War, ତା ସହିତ ତା ପୂର୍ବର ଆପଣ ଅନୁମାନ କରନ୍ତୁ କି ଯୋଉ ସମୟରେ ଯୋଗାଯୋଗର କିଛି ମାଧ୍ୟମ ବି ନଥିଲା, ସେ ସମୟରୁ ସେ ଜୀବିତ ରହିଛି। ଆଉ ବର୍ତ୍ତମାନ ସମୟରେ ସେ ନିଜେ ଖାଇବା ପିଇବା କରୁଛି, ନିଜେ ଚଲାବୁଲା କରୁଛି। ତ ଏଇ ଯୋଉ କଇଁଛକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ଏଇ କିଛି ଦିନ, କିଛି ବର୍ଷକ ପୂର୍ବରୁ ତାକୁ ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ତାକୁ ସ୍ଥାନ ମିଳିଥିଲା। ଆଉ ବର୍ତ୍ତମାନ ସମୟରେ ସେ ପୁରାପୁରି ଫିଟ୍ ରହିଛି। ଯେତେବେଳେ ମୋଦି ସେଇ ପାର୍କକୁ ଯିବେ, ଯୋଉ ସେସେଲ୍ସର ଜାତୀୟ ବୋଟାନିକାଲ ଗାର୍ଡେନ ଅଛି, ଯେତେବେଳେ ତାଙ୍କ ସହ ଭେଟିବେ, ନିଶ୍ଚିତ ଭାବେ ଗୋଟେ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ରହିବ ଏଇ ଯୋଉ ଜୀବକୁ ଭେଟିବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ସାୟଦ ଆପଣଙ୍କର ସୂଚନା ପାଇଁ। ସାୟଦ ସାନୁଲ ହୋଦା ମୋ ସହଯୋଗୀ ମୋ ସହିତ ରହିଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ବିଷୟରେ ଦେଉଥିଲେ।